ଏପ୍ରିଲ ୧ ଉତ୍କଳ ଦିବସ ଅବସରରେ ଦିଲ୍ଲୀର ଜବାହରଲାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଦିବସରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ପି.କେ. ମିଶ୍ର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଉପସ୍ଥିତ ରହିବେ। ଓଡ଼ିଶା ଦିବସ ଅବସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଦିଲ୍ଲୀ ତଥା ଦିଲ୍ଲୀ ବାହାରର ପାଖାପାଖି 2000 ଲୋକ ଯୋଗଦେବେ। ଏହି ଅବସରରେ ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ, ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଆ ଖାଦ୍ୟପେୟର ପ୍ରଦର୍ଶନୀ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। କାର୍ଯ୍ୟକ୍ରମ ସନ୍ଧ୍ୟା ୫ଟାରେ ଆରମ୍ଭ ହେବ।
ଏଇଟା ଆମର ସୌଭାଗ୍ୟର ଅବସର ଯେ ଏତେ ବଡ଼ ଆକାରରେ ଆମେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛୁ। और ଏଇଟା ସମସ୍ତେ ଜାଣିଛନ୍ତି ଯେ ଜବାହରଲାଲ ନେହେରୁ ଷ୍ଟାଡିୟମର ଇନଡୋର ଷ୍ଟାଡିୟମ, जो ୱେଟ୍ ଲିଫ୍ଟିଂ ଷ୍ଟାଡିୟମ ଅଛି, ସେଇଠି ଏ ପ୍ରୋଗ୍ରାମଟା, ଓଡ଼ିଶା ଦିବସ ସମାରୋହଟା ସନ୍ଧ୍ୟାବେଳେ ଆମେ ଆରମ୍ଭ କରିବାକୁ ଯାଉଛୁ। फाउंडिंग फादर्स जो हैं, बड़पुत्रस जो हमारे उड़ीसा के फाउंडिंग फादर्स हैं, जैसे मधुसूदन दास जी, गोपबंधु दास जी, फकीर सेनापति जी तक और भी बहुत सारे हमारे जो फाउंडिंग फादर्स हैं, गंगाधर मेहर जी, सबको ट्रिब्यूट देने का एक अवसर मिलता है। स्टेज पे भी ट्रिब्यूट दी जाती है।